ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ମାଷ୍ଟରକ୍ୟାଣ୍ଟିନ ଅଞ୍ଚଳକୁ ଖାଲି କରିବାକୁ ଚେଷ୍ଟା କରାଯାଉଛି। ଦୀପକ, ଆଉ କ'ଣ ସ୍ଥିତି?
ଦେଖନ୍ତୁ, ମାଷ୍ଟରକ୍ୟାଣ୍ଟିନ ନିକଟରେ ସ୍ଥିତି ଅଣାୟତ୍ତ ହୋଇସାରିଛି।
ଦେଖନ୍ତୁ, ମାଷ୍ଟରକ୍ୟାଣ୍ଟିନ ନିକଟରେ ସ୍ଥିତି ଅଣାୟତ୍ତ ହୋଇସାରିଛି ଏବଂ କାଚ ବୋତଲ ମଧ୍ୟ ମାଡ଼ ହେଉଛି। ଅର୍ଥାତ୍ ଯେଉଁମାନେ ଡ୍ରାଇଭର ଅଛନ୍ତି, ଅଟୋ ଡ୍ରାଇଭର ଅଛନ୍ତି କିମ୍ବା ଯେଉଁମାନେ ଅଛନ୍ତି ଅନଲାଇନ୍ ଡ୍ରାଇଭର ସଂଘ, ସେମାନେ ପୋଲିସ ଉପରକୁ କାଚ ବୋତଲ ମାଡ଼ କରୁଛନ୍ତି, ଢେଲା ମାଡ଼ କରୁଛନ୍ତି। ଆଉ ଏହାରି ମଧ୍ୟରେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଏବେ ସେମାନଙ୍କୁ ମୃଦୁ ଲାଠିଚାର୍ଜ କରୁଛି। ଆମେ ପୁରା ଭିଜୁଆଲ ଦେଖାଉଛେ, ଯେଉଁମାନେ ଦୀର୍ଘ ସମୟ ଧରି ରାସ୍ତା ଉପରେ ହଙ୍ଗାମା କରୁଥିଲେ, ଯେଉଁମାନେ କି ରାସ୍ତା ଉପରେ ହୋହାଲା କରୁଥିଲେ, ରାସ୍ତା ରୋକ କରୁଥିଲେ, ସେମାନଙ୍କୁ ଏବେ ପୋଲିସ ଲାଠି ଚାର୍ଜ କରୁଛି। ଏବଂ ଯେଉଁମାନେ ବି ଆଇନକୁ ହାତକୁ ନେଉଛନ୍ତି, ଯେଉଁମାନେ କି ଦୀର୍ଘ ସମୟ ଧରି ଆଇନକୁ ହାତକୁ ନେଇଥିଲେ, ସେମାନଙ୍କୁ ଏବେ ସାବାଡ଼ କରୁଛି କମିଶନର ପୋଲିସ। ଅର୍ଥାତ୍ ଆମେ ପୁରା ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ ଛକର ଚିତ୍ର ରହିଛି ଏବଂ ଦୀର୍ଘ ସମୟ ଧରି ପୋଲିସ ପକ୍ଷରୁ ଏଠି ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ ସେମାନଙ୍କୁ ରାସ୍ତାରୁ ହଟାଯିବା ପାଇଁ ବାରମ୍ବାର ନେହୁରା କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମାନୁନଥିଲେ ଏବଂ ଏବେ ପୋଲିସ ସେମାନଙ୍କୁ ଲାଠି ଚାର୍ଜ କରି ସେମାନଙ୍କୁ ସାବାଡ଼ କରୁଛି। ଅର୍ଥାତ୍ ଯେଉଁମାନେ ବି ଆଇନକୁ ହାତକୁ ନେଉଛନ୍ତି ସମସ୍ତଙ୍କୁ ପୋଲିସ ଏବେ ସାବାଡ଼ କରୁଛି। ପୁରା ଭିଜୁଆଲ ଦେଖାଉଛେ ଯେ ଯେଉଁମାନେ ପବ୍ଲିକ ଅଛନ୍ତି, ଯେଭଳି ପବ୍ଲିକ ସେବାରେ ବ୍ୟାଘାତ ନ ହେବ, ଯେଉଁମାନେ କି ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଠିଆ ହେଉଥିଲେ ଏବଂ ସେମାନେ ଯେମିତି ରାସ୍ତାରୁ ହଟିବେ ତାର ପୁରା ବ୍ୟବସ୍ଥା କରାଯାଉଥିଲା। ଆଉ ଏହାରି ମଧ୍ୟରେ ପୋଲିସ ଏବେ ଲାଠି ଚାର୍ଜ କରିବା ଆରମ୍ଭ କରିସାରିଛି। ପୁରା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ପୁରା ଭିଜୁଆଲ, ପୁରା ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ଚିତ୍ର ରହିଛି। ଅର୍ଥାତ୍ ଇଏ ଜଣେ ଯିଏ ଜଣେ ଡ୍ରାଇଭର ଅଛନ୍ତି, ଯିଏକି ଯାହାକୁ କି ଏବେ
ମାଷ୍ଟରକ୍ୟାଣ୍ଟିନ ଛକରେ ବହୁତ ସମୟ ଧରି ରାସ୍ତା ଅବରୋଧ କରାଯାଇଥିଲା ଏବଂ ଅନଲାଇନ୍ ଚାଳକ ସଂଘ ତରଫରୁ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧକୁ ହଟାଇବା ପାଇଁ ପୋଲିସ ଉଦ୍ୟମ କରୁଛି। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଲାଠିଚାର୍ଜ ମଧ୍ୟ କିଛି ଜାଗାରେ କରାଯାଇଛି। ପୋଲିସ ଉପରକୁ ବଟଲ ଆଉ କାଚ ମାଡ଼ ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ସେପଟେ ପୋଲିସ ଏବେ ପୁରା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଚ୍ଛା, ଶହ ଶହ ସଂଖ୍ୟାରେ ଅନଲାଇନ୍ କ୍ୟାବ୍ ବା ଅନଲାଇନ୍ ଟ୍ୟାକ୍ସି ଯେଉଁମାନେ ଚଳାଉଥିଲେ, ଅଟୋ ହଉ, ଟ୍ୟାକ୍ସି ହଉ, ବାଇକ୍ ଟ୍ୟାକ୍ସି ହଉ, ସେମାନେ ଧାରଣାକୁ ଓହ୍ଲାଇଥିଲେ। ସେମାନଙ୍କର ଦାବି ଥିଲା ସମ୍ପୂର୍ଣ୍ଣ ଭାବରେ ଯେତିକି ପ୍ରାପ୍ୟ ତାଙ୍କୁ ମିଳୁଛି ତାକୁ ବୃଦ୍ଧି କରାଯାଉ ଏବଂ କିଛି ଦିନ ହେଲାଣି ସେମାନେ ଏ ଧର୍ମଘଟର ଡାକରା ଦେଇଥିଲେ, ବନ୍ଦ କରିଛନ୍ତି ସେମାନେ ଅନଲାଇନ୍ ଏ ଟ୍ୟାକ୍ସି ସେବାକୁ। ସେଥିପାଇଁ ବହୁ ସଂଖ୍ୟାରେ ସହର ଭିତରେ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ସେମାନେ ଯେଉଁମାନେ ଏ ଅନଲାଇନ୍ ଟ୍ୟାକ୍ସି ଉପରେ ନିର୍ଭର କରୁଥିଲେ ସେମାନେ ହଇରାଣ ହରକତ ହେଉଛନ୍ତି। ସେପଟେ ଆଜି ବହୁ ସଂଖ୍ୟାରେ ଅଟୋ ଚାଳକ, ବାଇକ୍ ଚାଳକ, ଏ ଟ୍ୟାକ୍ସି ଚାଳକମାନେ ଧାରଣାକୁ ଓହ୍ଲାଇଥିଲେ, ଧର୍ମଘଟ ଡାକରା ଦେଇଥିଲେ। କିନ୍ତୁ ଆଜି ମାଷ୍ଟର କ୍ୟାଣ୍ଟିନକୁ ପୁରା ଜାମ୍ କରିକି ରଖିଥିଲେ, ମାଷ୍ଟର କ୍ୟାଣ୍ଟିନକୁ ବନ୍ଦ କରିଥିଲେ। ଦୀର୍ଘ ସମୟ ଧରି ବନ୍ଦ କରିବା ପରେ ପୋଲିସ ବୁଝାସୁଝା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଖଣ୍ଡ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି। ମାଷ୍ଟର କ୍ୟାଣ୍ଟିନ ଅଶାନ୍ତ ହୋଇଛି ଏବଂ ମାଷ୍ଟର କ୍ୟାଣ୍ଟିନ ଛକରେ ଅନଲାଇନ୍ ଅଟୋ, ଅନଲାଇନ୍ ଟ୍ୟାକ୍ସି ଚାଳକ ସଂଘର କର୍ମକର୍ତ୍ତା ଏବଂ ଗାଡ଼ି ଚାଳକମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ପରିସ୍ଥିତି।
ହେଲା।
କିଛି ଜାଗାରେ ପୋଲିସ ଲାଠିଚାର୍ଜ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି ଏବଂ ସେଠି ପୋଲିସ ଉପରକୁ ପାଣି ବୋଟଲ ଆଉ କାଚ ବୋଟଲ ମାଡ଼ ହୋଇଥିବାର ଅଭିଯୋଗ ହେବା ପରେ ପୋଲିସ ବର୍ତ୍ତମାନ ଅନେକ ଧାରଣା ଦେଉଥିବା, ସେଠି ଆନ୍ଦୋଳନ କରୁଥିବା ଯେଉଁ ଗାଡ଼ି ଚାଳକମାନଙ୍କୁ ଉଠାଇ ନେଇଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଜାଗାରେ ଲାଠି ପ୍ରୟୋଗ ମଧ୍ୟ କରିଛି ପୋଲିସ ଧାରଣାରତ ଚାଳକମାନଙ୍କ ଉପରେ। ମୋ ସହିତ ଦୀପକ ଆମର ପ୍ରତିନିଧି ଲଗାତାର ଭାବରେ ଲୋୟର ପିଏମଜିରୁ ଅଧିକ ସୂଚନା ଦେଉଛନ୍ତି। ଦୀପକ, ଯଦି ଶୁଣିପାରୁଛନ୍ତି କିଛି ସୂଚନା ଦିଅନ୍ତୁ। ଆହୁରି ଅନେକ ସେଠି ଉପସ୍ଥିତ ଅଛନ୍ତି କି ନାହିଁ? ଯେଉଁଭଳି ଭାବରେ ପୋଲିସ ଏଠି ଲାଠିଚାର୍ଜ କରୁଛି, ଏଭଳି ପୋଲିସ କାହିଁକି କରୁଛି ଏବଂ ଯେଉଁ ଚାଳକମାନେ ରହିଥିଲେ ସେମାନେ ଯେଉଁ ଡିମାଣ୍ଡ ରଖୁଥିଲେ, ଯେଉଁ ଦାବି ରଖୁଥିଲେ, ତାହା କାହିଁକି ଆଲୋଚନାକୁ ଆସିଲାନି? ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି କି?
ନିଶ୍ଚିତ ଭାବରେ ଆମେ ପୁରା ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନର ଚିତ୍ର ରହିଛି ଏବଂ ବିଶେଷ କରି କହିବା ଯେ ମାଷ୍ଟର କ୍ୟାଣ୍ଟିନ ଯେତେବେଳେ ଷ୍ଟ୍ରାଇକ୍ ହେଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଯୋଉ ଭିଜୁଆଲ ଆମେ ଦେଖାଉଛେ ଯେ ମାଷ୍ଟର କ୍ୟାଣ୍ଟିନରେ କିଭଳି, ଅର୍ଥାତ୍ ପୋଲିସ ଉପରକୁ ପଥର ମାଡ଼ ମଧ୍ୟ ହେଉଛି। ଅର୍ଥାତ୍ ଯେଉଁମାନେ ଡ୍ରାଇଭର ସଂଘ ଅଛନ୍ତି ସେମାନେ ପୋଲିସ ଉପରକୁ ଢେଲା ପଥର ମାଡ଼ କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି ଏବଂ ପୋଲିସ ମଧ୍ୟ ଲାଠି ଚାର୍ଜ କରିବା ଆରମ୍ଭ କରିସାରିଛି। ପୁରା ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନର ଚିତ୍ର ରହିଛି। ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନରେ ଗୋଟିଏ ବିଶୃଙ୍ଖଳା କିମ୍ବା ଅସୁରକ୍ଷିତ ପରିସ୍ଥିତି ସାମ୍ନାକୁ ଆସିଛି। ଯେଉଁମାନେ କି ଦୀର୍ଘ ସମୟ ଧରି ରାସ୍ତା ଉପରେ ଷ୍ଟ୍ରାଇକ୍ କରୁଥିଲେ, ସେମାନେ ପୋଲିସ ଉପରକୁ ପଥର ମାଡ଼ କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଉଚିତ ଜବାବ ଦେବା ପାଇଁ ଚେଷ୍ଟା କରୁଛି। ଏବଂ ବିଶେଷ କରି ଯେତେବେଳେ ଲଗାତାର ଭାବରେ ଆମେ ଭିଜୁଆଲ ଦେଖାଉଛେ ଯେ ଯେଉଁମାନେ ବି ଅଛନ୍ତି ଅଟୋ ଚାଳକ କିମ୍ବା ଅନଲାଇନ ଡ୍ରାଇଭର ଚାଳକ ଅଛନ୍ତି, ସମସ୍ତେ ପୋଲିସ ଉପରକୁ ଢେଲା ମାଡ଼ କରୁଛନ୍ତି, ଟେକା ମାଡ଼ ପଥର କରୁଛନ୍ତି। ତେଣୁ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଡାକବାଜି ଯନ୍ତ୍ର ଜରିଆରେ ଅବଗତ କରୁଛି। ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ପୋଲିସର କଥା ମାନୁନାହାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ପୋଲିସ ମଧ୍ୟ ପ୍ରାଥମିକ ଭାବରେ ଏବେ ଗିରଫ କରୁଛି, ଅଟକ ରଖୁଛି। ପୁରା ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛେ ଯେ କିଭଳି ଭାବରେ ଚିତ୍ର ରହିଛି ମାଷ୍ଟର କ୍ୟାଣ୍ଟିନ ଛକ ନିକଟରେ। ଅର୍ଥାତ୍ ଇଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଦୀର୍ଘ ସମୟ ଧରି ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯେଉଁମାନେ ପୋଲିସ ସେମାନଙ୍କୁ ଯେତେବେଳେ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରିଥିଲା, ପ୍ରଥମେ ପୋଲିସ ଉପରକୁ ଢେଲା ମାଡ଼ କରାଯାଇଥିଲା, ପୋଲିସ ଉପରକୁ ପାଣି ମାଡ଼ କରାଯାଇଥିଲା, ପୋଲିସ ଉପରକୁ ପାଣି ବୋତଲ ଫିଙ୍ଗା ହେଇଥିଲା ଏବଂ ପାଲଟା ଜବାବରେ ପୋଲିସ ମୃଦୁ ଲାଠିଚାର୍ଜ କରିଥିଲା। ଆଉ ଏହାରି ମଧ୍ୟରେ ମାଷ୍ଟର କ୍ୟାଣ୍ଟିନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି ଭାବରେ ଇଏ ଯେଉଁମାନେ ଅଛନ୍ତି ଅନଲାଇନ୍ ଡ୍ରାଇଭର ମହାସଂଘ ଯେଉଁମାନେ ଅଛନ୍ତି, ଯେଉଁମାନେ ରାସ୍ତାକୁ ଓହ୍ଲାଇଛନ୍ତି, ସେମାନେ ଯେଭଳି ଆଇନକୁ ହାତକୁ ନ ନେବେ ସେଥିପାଇଁ ପୋଲିସ ସେମାନଙ୍କୁ ଅବଗତ କରୁଛି। ଯେଉଁମାନେ ବି ଆଇନକୁ ହାତକୁ ନେଉଛନ୍ତି ସେମାନଙ୍କୁ ପୋଲିସ ନିଜ ହେଫାଜତ ନେଉଛି। ଭିଜୁଆଲ ଦେଖାଉଛୁ ପୋଲିସ ଉପରକୁ କିଭଳି ଭାବରେ ପଥର ମାଡ଼ କରାଯାଇଥିଲା, ପୋଲିସ ଉପରକୁ କିଭଳି ଭାବରେ ପାଣି ବୋତଲ ଫିଙ୍ଗା ହେଇଥିଲା ଏବଂ ପାଲଟା ଜବାବରେ ପୋଲିସ ସେମାନଙ୍କୁ ପାଇଁ ମୃଦୁ ଲାଠିଚାର୍ଜ ଭିଜୁଆଲ।
ଆଚ୍ଛା ଦୀପକ, ଆମର ପ୍ରତିନିଧି ଲଗାତାର ଭାବରେ ସୂଚନା ଦେଉଛନ୍ତି, ମାଷ୍ଟର କ୍ୟାଣ୍ଟିନର ପରିସ୍ଥିତି ଏବେ ଉତ୍ତେଜନାପୂର୍ଣ୍ଣ ରହିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୀର୍ଘ ସମୟ ଧରି ଆମ ବସ୍ ଗୁଡ଼ିକ ମଧ୍ୟ ଅଟକି ରହିଥିଲା, ଯାନବାହନ ଚଳାଚଳ କରିପାରୁନଥିଲା। ମାଷ୍ଟର କ୍ୟାଣ୍ଟିନକୁ ପୁରା ଜାମ୍ କରିକି ରଖିଥିଲେ ଅଟୋ ଏବଂ ଅନଲାଇନ୍ ଟ୍ୟାକ୍ସିର ଯେଉଁ ଚାଳକ ସଂଘ, ଯେଉଁମାନେ ଧାରଣାକୁ ଓହ୍ଲାଇଛନ୍ତି, ଧର୍ମଘଟ ଡାକରା ଦେଇଛନ୍ତି, ସେମାନେ ମାଷ୍ଟର କ୍ୟାଣ୍ଟିନ ଛକରେ ଆନ୍ଦୋଳନ କରିବା ସହିତ ମାଷ୍ଟର କ୍ୟାଣ୍ଟିନକୁ ବନ୍ଦ କରିକି ରଖିଥିଲେ। ସେଇଠି ହିଁ ଧାରଣା ଦେଉଥିଲେ, ସେମାନଙ୍କର ଦାବି ସେମାନେ ରଖୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଅନୁରୋଧ କରିଥିଲା ରାସ୍ତା ଖାଲି କରିବା ପାଇଁ, ରାସ୍ତା କ୍ଲିୟର କରିବା ପାଇଁ। ତା ପରବର୍ତ୍ତୀ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ମାଷ୍ଟର କ୍ୟାଣ୍ଟିନରେ ଦେଖିବାକୁ ମିଳିଛି। କିଛି ଜାଗାରେ ପୋଲିସ ଲାଠି ମାଡ଼ ମଧ୍ୟ କରିଛି ଏବଂ ପୋଲିସ ଉପରକୁ ମଧ୍ୟ ପାଣି ବୋତଲ ମାଡ଼ ହୋଇଥିବା କୁହାଯାଉଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ଆପଣ ଚିତ୍ର ଦେଖୁଛନ୍ତି, ଗାଡ଼ି ଚାଳକଙ୍କୁ ଲାଠି ମାଡ଼ କରିଛି ପୋଲିସ। ଭୁବନେଶ୍ୱରରେ ଅନଲାଇନ୍ ଟ୍ୟାକ୍ସି ଚାଳକ ଧର୍ମଘଟ କରୁଛନ୍ତି। ଲୋୟର ପିଏମଜିରେ ଅନଲାଇନ୍ ଟ୍ୟାକ୍ସି ଚାଳକ ସଂଘ ଗର୍ଜନ କରିଛି। ଓଲା, ଉବେର, ରାପିଡୋ ଭଳି ଅନଲାଇନ୍ ଟ୍ୟାକ୍ସି ପ୍ଲାଟଫର୍ମ ଗୁଡ଼ିକର ଯେଉଁ ଚାଳକମାନେ ରହିଛନ୍ତି, ସେମାନେ ଧର୍ମଘଟ ଡାକରା ଦେଇଛନ୍ତି। ଏଇ କିଛି ଦିନ ହେଲା ସେମାନେ ଧର୍ମଘଟକୁ ଓହ୍ଲାଇଛନ୍ତି। କୌଣସି ପ୍ରକାର ଅନଲାଇନ୍ ଟ୍ୟାକ୍ସି ଗୁଡ଼ିକ ର ସୁବିଧା ସେବା ପାଇପାରୁନାହାନ୍ତି ଯାତ୍ରୀମାନେ, ଯେଉଁଥିପାଇଁ ବହୁତ ହଇରାଣ ହରକତ ହେଉଛନ୍ତି ଏବଂ ସେମାନେ ଦାବି ରଖିଛନ୍ତି କି କମ୍ପାନୀ ଗୁଡ଼ିକ ସେମାନଙ୍କର ଫେୟାର, ସେମାନଙ୍କର ଭଡ଼ା ବୃଦ୍ଧି କରନ୍ତୁ, ଯେତିକି ଭଡ଼ା ମିଳୁଛି ତାହା ପର୍ଯ୍ୟାପ୍ତ ହେଉନାହିଁ।
ଏ ସଞ୍ଜୟ, ସଞ୍ଜୟ। ଏ।
ଏବଂ ଆଜି ସେଇ ଦାବିରେ ସେମାନେ ଆନ୍ଦୋଳନ କରୁଥିଲେ, ଧାରଣା ଦେଇଥିଲେ। ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ଅଞ୍ଚଳ ମାଷ୍ଟର କ୍ୟାଣ୍ଟିନକୁ ଲୋୟର ପିଏମଜିରେ ଧାରଣା ଦେବା ସହିତ ପୁରା ଛକକୁ ବନ୍ଦ କରିକି ରଖିଥିଲେ। ବହୁ ସଂଖ୍ୟାରେ ଗାଡ଼ି ମଟର ଗୁଡ଼ିକ ବନ୍ଦ ରହିଥିଲା, ଆମ ବସ୍ ଗୁଡ଼ିକ ମଧ୍ୟ ଯିବା ଆସିବା କରିପାରୁନଥିଲା। ତେଣୁ ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଉଠାଇବାକୁ ଉଦ୍ୟମ କରିଛି ଏବଂ ଧସ୍ତାଧସ୍ତି ପରିସ୍ଥିତି, କିଛି ଜାଗାରେ ଲାଠି ପ୍ରୟୋଗ ମଧ୍ୟ ପୋଲିସ ଆନ୍ଦୋଳନରତ ଚାଳକଙ୍କ ଉପରେ କରିଥିବାର ଦେଖିବାକୁ ମିଳୁଛି। ତୃତୀୟ ଦିନରେ ଓଲା, ଉବେର, ରାପିଡୋ ଅନଲାଇନ୍ ଟ୍ୟାକ୍ସି ସଂଘ ଆନ୍ଦୋଳନ କରୁଛି, ଧର୍ମଘଟ ଡାକରା ଦେଇଛି ଏବଂ ଆଜି ଆନ୍ଦୋଳନ ସମୟରେ ତୁମୁଳକାଣ୍ଡ ଦେଖିବାକୁ ମିଳୁଛି। ଆଜି ଖଣ୍ଡଯୁଦ୍ଧ ପୋଲିସ ଆଉ ଟ୍ୟାକ୍ସି ଚାଳକଙ୍କ ଭିତରେ ଲୋୟର ପିଏମଜିରେ ମାଷ୍ଟର କ୍ୟାଣ୍ଟିନରେ ଦେଖିବାକୁ ମିଳୁଛି। ଆମର ପ୍ରତିନିଧି ଦୀପକ ସାମଲ ଲଗାତାର ଭାବରେ ସୂଚନା ସେଠୁ ଦେଉଛନ୍ତି। ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇପାରିନି କି ମାଷ୍ଟର କ୍ୟାଣ୍ଟିନ ଛକରେ ଏବେ ବି ଉତ୍ତେଜନା ରହିଛି? ଆଚ୍ଛା, ଆମେ ଯୋଡ଼ି ହେବାକୁ ଚେଷ୍ଟା କରୁଛୁ। ଆପଣ ଦେଖୁଛନ୍ତି ପଛକୁ ପଛ ହୋଇ ଗାଡ଼ି ଗୁଡ଼ିକ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛି, ଆମ ବସ୍ ଗୁଡ଼ିକ ମଧ୍ୟ ଗଡ଼ି ପାରୁନି, ସାଧାରଣ ଲୋକମାନେ ସେଇ ବାଟ ଦେଇ ଯିବା ଆସିବା କରିପାରୁନାହାନ୍ତି। ମାଷ୍ଟର କ୍ୟାଣ୍ଟିନକୁ ବନ୍ଦ କରି ରଖିଛନ୍ତି ଅନଲାଇନ୍ ଅଟୋ ଚାଳକ ସଂଘ। ଯେଉଁମାନେ ଅନଲାଇନ୍ ଟ୍ୟାକ୍ସିରେ ଅଛନ୍ତି ସେମାନେ 3 ଦିନ ହେଇଗଲାଣି ଧର୍ମଘଟ ଡାକରା ଦେଇଛନ୍ତି। କୌଣସି ପ୍ରକାର ଓଲା, ଉବେର, ରାପିଡୋ ଏଭଳି ଅନଲାଇନ୍ ଯେଉଁ ପରିବହନ ସେବା ସେମାନଙ୍କୁ ମିଳିପାରୁନି, ଯାତ୍ରୀମାନେ ପାଇପାରୁନାହାନ୍ତି ଏବଂ ଡ୍ରାଇଭରମାନେ, ଚାଳକମାନେ ଏ ଦାବି କରି ଆସୁଛନ୍ତି କି ଯେତିକି ଭଡ଼ା ସେମାନଙ୍କୁ ମିଳୁଛି ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଭଡ଼ା ବଢ଼ାଇବା ପାଇଁ କମ୍ପାନୀଗୁଡ଼ିକ ଉପରେ ସେମାନେ ଏ ବନ୍ଦ କରି ଆନ୍ଦୋଳନ କରି ଚାପ ପକାଇବାକୁ ଚେଷ୍ଟା କରିଛନ୍ତି। କମ୍ପାନୀଗୁଡ଼ିକ ଉପରେ ସେମାନେ ଏ ଦାବି ରଖିଛନ୍ତି, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାର ସୁଫଳ ନ ମିଳିବାରୁ ସେମାନେ ଆଜି ମାଷ୍ଟର କ୍ୟାଣ୍ଟିନରେ ବନ୍ଦ କରିଥିଲେ। ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ଅବରୋଧ କରିଥିଲେ, ଯେଉଁଥିପାଇଁ ମାଷ୍ଟର କ୍ୟାଣ୍ଟିନ 2-3 ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ପରବର୍ତ୍ତୀ ସମୟରେ ପୋଲିସ ଆସି ବୁଝାସୁଝା କରିଥିଲା, କିନ୍ତୁ ତାପରେ ବି ପରିସ୍ଥିତି ସ୍ୱାଭାବିକ ନ ହେବାରୁ ପୋଲିସ ଲାଠିଚାର୍ଜ କରିଛି। ପୋଲିସ ଉପରେ କିଛି ସମୟ ପାଇଁ ପାଣି ବୋତଲ ମଧ୍ୟ ମାଡ଼ ହୋଇଥିବାର କୁହାଯାଉଛି। ଦୀପକ, ଏବେ ମାଷ୍ଟର କ୍ୟାଣ୍ଟିନରେ ସ୍ଥିତି ସ୍ୱାଭାବିକ ହେଲାଣି ନା ଏବେ ବି ଉତ୍ତେଜନା ଜାରି ରହିଛି ସେଠି?
ଇଏ ଢେଲା ପଥର ମାଡ଼ କରୁଛନ୍ତି ଏମାନେ, ବେଲା ପଥର ମଧ୍ୟ ପୋଲିସ ଉପରକୁ ମାଡ଼ କରୁଛନ୍ତି।
ଦେଖନ୍ତୁ, ଆମେ ପୁରା ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ପୋଲିସ ଉପରକୁ ଢେଲା ମାଡ଼ ହେଉଛି ଏବଂ ଯେଉଁମାନେ ଅନଲାଇନ୍ ଡ୍ରାଇଭର ରହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ପୋଲିସ ଉପରକୁ ଏବେ ଢେଲା ମାଡ଼, ଅର୍ଥାତ୍ ଢେଲା ମାଡ଼ କରୁଥିବାର ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପୁରା ମୋ ଅଛନ୍ତି କ୍ୟାମେରା ପର୍ସନ ଅଛନ୍ତି ସଞ୍ଜୟ ସାହୁ ଅଛନ୍ତି ଏବଂ ସଞ୍ଜୟ ସାହୁ ପୁରା ଭିଜୁଆଲ ଦେଖେଇବେ ଯେ କିଭଳି ଭାବରେ ରଣକ୍ଷେତ୍ର ପାଲଟି ଯାଇଛି ମାଷ୍ଟର କ୍ୟାଣ୍ଟିନ ଛକ ଦୀର୍ଘ ସମୟ ପରେ। ଏବେ ଆଉ କିଛି ଭିଜୁଆଲ ଦେଖେଇବୁ ଯେ ଯେଉଁ ଆମ ବସ୍ ରହିଛି, ଅର୍ଥାତ୍ ଆମ ବସ୍ ଗୁଡ଼ିକ ମଧ୍ୟ ଭଙ୍ଗା ଯାଉଛି। ଆମ ବସ୍ ଗୁଡ଼ିକ ମଧ୍ୟ ଯେଉଁ ରହିଛି ରାସ୍ତା ଠିଆ ହୋଇଥିଲା, ସେ ଆମ ବସ୍ ଗୁଡ଼ିକ ମଧ୍ୟ ପଥର ମାଡ଼ି ଭଙ୍ଗା ଯାଉଛି। ପୁରା ଭିଜୁଆଲ ଆମେ ଦେଖାଉଛେ ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଆମ ବସ୍କୁ ଭଙ୍ଗା ଯାଉଛି ଏବଂ ବିଶେଷ କରି ଆମେ ପୁରା ଭିଜୁଆଲ ସଞ୍ଜୟ, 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 ସଞ୍ଜୟ
ତ ପରିସ୍ଥିତି ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ରହିଛି।
ପୁରା ଭିଜୁଆଲ ଦେଖାଉଛେ। ଇଏ ରଣକ୍ଷେତ୍ର ପାଲଟିଛି ମାଷ୍ଟର କ୍ୟାଣ୍ଟିନ ଛକ ଯେଉଁମାନେ।
ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନକାରୀମାନେ ଏବେ ବସ୍ ଗୁଡ଼ିକ ଭଙ୍ଗାରୁଜା କରୁଛନ୍ତି। ଯେଉଁ ଆମ ବସ୍ ଗୁଡ଼ିକ ଛିଡ଼ା ହୋଇଛି, ରଖାଯାଇଛି, ସେ ବସ୍ ଗୁଡ଼ିକର କାଚ ଭଙ୍ଗାରୁଜା ମଧ୍ୟ ଆରମ୍ଭ କରିଦେଲେଣି। ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଅନଲାଇନ୍ ଟ୍ୟାକ୍ସି ସଂଘ ଆନ୍ଦୋଳନ କରୁଥିଲା, କିନ୍ତୁ ଆନ୍ଦୋଳନ ସ୍ଥଳ ଏବେ ଉତ୍ତେଜନାପୂର୍ଣ୍ଣ ହୋଇଛି ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ଅନେକ ଜାଗାରେ ବସ୍ ଗୁଡ଼ିକର କାଚ ଭଙ୍ଗାରୁଜା କରୁଛନ୍ତି। ପୋଲିସ ଡାକବାଜି ଯନ୍ତ୍ର ସହାୟତାରେ ଅପିଲ କରୁଛି କି ଆନ୍ଦୋଳନ ଓହରି ଯାଆନ୍ତୁ ଏବଂ ଏଠି କୌଣସି ପ୍ରକାର ବିଶୃଙ୍ଖଳା ନ କରିବା ପାଇଁ ପୋଲିସ ଅପିଲ କରିବା ସତ୍ତ୍ୱେ ମଧ୍ୟ ଏଠି ଆନ୍ଦୋଳନକାରୀମାନେ ଯେଉଁମାନେ ଧର୍ମଘଟ ଡାକରା ଦେଇଥିଲେ ସେମାନେ ଢେଲା ପଥର ମାଡ଼ କରୁଛନ୍ତି ପୋଲିସ ଉପରକୁ। ଏମିତିକି ଯେଉଁ ଆମ ବସ୍ ଗୁଡ଼ିକ ରଖାଯାଇଛି ତାର କାଚ ଭାଙ୍ଗୁଛନ୍ତି। ଏଠି ଭଙ୍ଗାରୁଜା ଆରମ୍ଭ ହେଲାଣି। ମାଷ୍ଟର କ୍ୟାଣ୍ଟିନରେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହେଉଛି। ବର୍ତ୍ତମାନ ବହୁ ସଂଖ୍ୟାରେ ପୋଲିସ।